ଏବେ ଯେମିତିକି ମଧ୍ୟ ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଖୁସି ଖବର ମଧ୍ୟ ଆସିସାରିଛି। କ'ଣ ଆସିଛି ଖବର, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲରେ ସିଲେକ୍ଟ କରିଦେବେ। ତ ଯେମିତିକି ଆପଣ ଅଲରେଡ଼ି ତ ଜାଣିପାରିଥିବେ ଯେ ରାସନ କାର୍ଡ଼କୁ ନେଇକି କ'ଣ ଅପଡ଼େଟ୍ ଆସିଛି, ଠିକ୍ ଅଛି। ଆପଣ ତ ଅଲରେଡ଼ି ମଧ୍ୟ ଜାଣିଥିବେ ରାସନ କାର୍ଡ଼ରେ କେଉଁ କେଉଁ ମଧ୍ୟ ଜିନିଷ ସୁବିଧା ପାଆନ୍ତି। ତ ଯେମିତି ମଧ୍ୟ ଆପଣଙ୍କୁ ଚାଉଳ, ଗହମ, ଏମିତି କିଛି ନୂଆ ନୂଆ ପ୍ରୋସେସ୍ କରିକି କିଛି କିଛି ମଧ୍ୟ ଜିନିଷ ମିଳିଥାଏ। ତ ହେଲେ ଆଜିର ଭିଡ଼ିଓରେ ଏ ପେପରଟି ମେନସନ୍ କରାଯାଇଛି, ଯେମିତିକି ମୁଁ ଆପଣଙ୍କୁ ପଢ଼େଇକି ପୁରା ଇନଫର୍ମେସନ୍ ଡେଡିକେଟେଡ଼ କରିଦେବି, ଯାହାଫଳରେ ଆପଣ ଦେଖନ୍ତୁ। ସର୍ବପ୍ରଥମେ ସ୍କ୍ରିନସଟ୍ଟି ମୁଁ ନେଇଦେଇଛି। ସ୍କ୍ରିନସଟ୍ଟି ଆପଣ ଏ ପେପର ମେନସନ୍ ମଧ୍ୟ ଦେଖିପାରୁଥିବେ। ଆପଣଙ୍କୁ ଏଠି ମଧ୍ୟ କୁହାଯାଇଛି ଯେ ଦଶହରା ଉପଲକ୍ଷେ ଦେଶର କୋଟି କୋଟି ଗରିବଙ୍କୁ କେନ୍ଦ୍ର ସରକାର ଭେଟି ଦେଇଛନ୍ତି। 2028 ପର୍ଯ୍ୟନ୍ତ ଦେଶବାସୀଙ୍କ ମାଗଣା ପୁଷ୍ଟିକର ଚାଉଳ ମିଳିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାରେ ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତ ଏଠି ମଧ୍ୟ ଆପଣଙ୍କୁ କୁହାଯାଉଛି, ଯେମିତିକି ଦଶହରା ଉପଲକ୍ଷେ, ଯେଉଁଟାକି ଆଜି ହେଉଛି, ଆଜିଠୁ ମଧ୍ୟ ଦଶହରା ଉପଲକ୍ଷେ ଦେଶର କୋଟି କୋଟି ଲୋକଙ୍କୁ ମଧ୍ୟ, ଦେଶର କୋଟି କୋଟି ଗରିବ ଲୋକଙ୍କୁ ମଧ୍ୟ ସରକାର ଭେଟି ଦେଇଛନ୍ତି। ତ କ'ଣ ଭେଟି ଦେଇଛନ୍ତି? 2028 ପର୍ଯ୍ୟନ୍ତ ଆପଣଙ୍କ ଦେଶବାସୀଙ୍କ ମାଗଣା ପୁଷ୍ଟିକର ଚାଉଳ ମିଳିବ। ଆପଣଙ୍କୁ 2028 ମଧ୍ୟ, 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। ତା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆପଣଙ୍କୁ କିଛି ଯୋଜନାର ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନାର ଲାଭ ମଧ୍ୟ 2028 ପର୍ଯ୍ୟନ୍ତ ପାଇପାରିବେ। ତ ଏ ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତ ସେଥିପାଇଁ ଆପଣଙ୍କୁ ମଧ୍ୟ ଆପଣଙ୍କ ରାସନ କାର୍ଡ଼ ଯଦି ଏ ପର୍ଯ୍ୟନ୍ତ ଆପ୍ଲାଏ କରିନାହିଁ, ଜଲ୍ଦି ଜଲ୍ଦି ମଧ୍ୟ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ eKYC ପ୍ରୋସେସଟି ବହୁତ ମଧ୍ୟ ଯେମିତିକି ବହୁତ ଜଲ୍ଦି ମଧ୍ୟ ଶେଷ ହେବାକୁ ଯାଉଛି। ତ ଜଲ୍ଦି ଆପଣ eKYC ନ କରିଦେଲେ ରାସନ କାର୍ଡ଼ରେ ଜଲ୍ଦି ଜଲ୍ଦି ଯାଇକି ମଧ୍ୟ eKYC କରିଦିଅନ୍ତୁ। ଯଦି eKYC ନ କରିବେ, ତାହେଲେ ଆପଣଙ୍କ କିଛି ଅସୁବିଧା ହୋଇପାରେ। ତ ସେଥିପାଇଁ ମଧ୍ୟ eKYC କରିଦିଅନ୍ତୁ। ଆଉ ଯେଉଁମାନେ କି ମଧ୍ୟ ରାସନ କାର୍ଡ଼ରେ ନୂଆ କରି ଆବେଦନ କରିଥିଲେ, ସେଇମାନଙ୍କ ମଧ୍ୟ ବହୁତ ଜଲ୍ଦି ମିଳିବାକୁ ଯାଉଛି ନୂଆ ରାସନ କାର୍ଡ଼। ତ ସରକାର ନୂଆ ରାସନ କାର୍ଡ଼ ବଣ୍ଟନ କରିବାକୁ ଯାଉଛନ୍ତି ଅଲରେଡ଼ି। ତ ସେଥିପାଇଁ ମଧ୍ୟ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ଯେଉଁମାନଙ୍କୁ ମଧ୍ୟ ରାସନ କାର୍ଡ଼ରେ, ମୁଁ ଏଇଟା କହିବାକୁ ଚାହୁଁଛି ଯେ ଯେଉଁମାନେ କି ମଧ୍ୟ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC complete କରିନାହିଁ, ଜଲ୍ଦି ଜଲ୍ଦି ମଧ୍ୟ ଯାଇକି eKYC complete କରନ୍ତୁ, ଯାହାଫଳରେ ଆପଣଙ୍କର କିଛି ନୂଆ ଲାଭଦାୟକବାନ ହୋଇପାରିବ। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟିଏ କଥା, ଯଦି ଆପଣ ଘରେ ବସି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଦେଖନ୍ତୁ, ଏହି ଗୋଟିଏ ଆପ୍ଲିକେସନ୍ ଯେଉଁଟାକି ପର୍ ରେଫର୍ ମଧ୍ୟ 100 ଟଙ୍କା ଦେଉଛି। ଯଦି ଆପଣ 10ଟି ଫ୍ରେଣ୍ଡକୁ ରେଫର୍ କଲେ, ଆପଣ ଗୋଟିଏ ଦିନରେ 1000 ଟଙ୍କା ଇନକମ୍ କରିନେବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି ପେଟିଏମ୍ ଆପ୍ଲିକେସନ୍। ତ ଯଦି ଖୋଲି ନାହିଁ, ଜଲ୍ଦି ଜଲ୍ଦି ଯାଇକି ଖୋଲନ୍ତୁ। ୟୁଟ୍ୟୁବରେ ଦେଖିକରି କେମିତି ମଧ୍ୟ ରେଜିଷ୍ଟର କରାଯାଏ, କେମିତି ଖୋଲାଯାଏ ବୋଲିକି ସର୍ଚ୍ଚ କରିଦେବେ, ଦେଖିକି ମଧ୍ୟ। ଆଉ ଯଦି ଆପଣ ଗୋଟିଏ ଫ୍ରେଣ୍ଡକୁ ରେଫର୍ କରିଦେଲେ 100 ଟଙ୍କା ମିଳିବ। ଯଦି 10ଟି ଫ୍ରେଣ୍ଡକୁ ରେଫର୍ କଲେ 1000 ଟଙ୍କା ଇନକମ୍ କରିନେବେ। ଯେଉଁ ପଇସାଟି ଇନକମ୍ କରିବେ, ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଚାଲି, ଜୟ ହିନ୍ଦ।